ଶୁଣିଲାନି ପ୍ରଶାସନ, ଗାଁ ରାସ୍ତା ମରାମତି କଲେ ଯୁବଗୋଷ୍ଠୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରଡ଼ାବରା ପଞ୍ଚାୟତ କୁର୍ସୁଲା ହଜାରୀପଡ଼ା ଗ୍ରାମ୍ୟର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଅବର ପାଣି ଜମା ରହୁଥିଲା। ଫଳରେ ଗ୍ରାମର ଲୋକେ ଯିବା ଆସିବା ସମୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜମି ରହୁଥିବା ପାଣି ସାମ୍ନାରେ ନଳକୂପ ଥିବାରୁ ନଳକୂପ ପାଣି ଦୂଷିତ ହେବା ସହ ଜମି ରହୁଥିବା ପାଣିରୁ ବହୁତ ଦୁର୍ଗନ୍ଧ ବାହାରୁଥିବା ବେଳେ ମଶା ମାଛି ବଂଶ ବିସ୍ତାର କରୁଥିଲେ, ଯାହାଫଳରେ ଗ୍ରାମର କେତେକ ଲୋକ ମ୍ୟାଲେରିଆ ଜ୍ୱରର ଶିକାର ହେଉଥିଲେ। ଏ ବିଷୟରେ ଅନେକ ଗଣମାଧ୍ୟମ ଖବରକାଗଜରେ ପ୍ରଶାସନକୁ ଅବଗତ କରାଯିବା ସହ ଗ୍ରାମବାସୀଙ୍କ ତରଫରୁ ଗ୍ରାମ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ମଧ୍ୟ ଲେଖା ମାଧ୍ୟମରେ ଜଣାଇଥିଲେ। ହେଲେ 3 ମାସ ବିତି ଯାଇଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିପାରିନଥିଲା। ଯାହାଫଳରେ ଗ୍ରାମର କଳାରୁଦ୍ର ଯୁବକ ସଂଘର ଯୁବକମାନେ ପ୍ରଶାସନ ନ ଶୁଣିବାରୁ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଜମି ରହୁଥିବା ପାଣିରେ ଦୀର୍ଘ 3 ଦିନ ଧରି ମୋରମ ବାଲି ପକାଇ ମରାମତି କରିଛନ୍ତି। ଏଭଳି ମହତ୍ଵ କାମକୁ ଦେଖି ଲୋକେ ଯୁବଗୋଷ୍ଠୀକୁ ପ୍ରଶଂସା କରୁଥିବା ବେଳେ ଅନ୍ୟପକ୍ଷରେ ଏହା ଉପରେ ପ୍ରଶାସନ ନଜର କେବେ ପଡ଼ିବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଆୟୋଜିତ କାର୍ଯ୍ୟକ୍ରମରେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ସନତ କୁମାର ସାହୁଙ୍କ ସମେତ ଦୁର୍ବାଦଳ ରେଶବ, ଦୟାନିଧି, ଲୋକନାଥ, ଅରବିନ୍ଦ, ରଘୁମଣି, ସୁରେଶ ଭଗତ, ଟିଲୁ, ପପୁ, ବିକାଶ ମେହେର, ଆକାଶ ପ୍ରଭୃତି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଫ୍ୟୁଚର।